Hi friends, I am Rajesh. Current affairs 28 June 2023ର first question ଦେଖିବା। Which day is observed of Pabitra Bahuda Rath Yatra Day 2023? କେବେ ପବିତ୍ର ବାହୁଡ଼ା ରଥଯାତ୍ରା ପାଳିତ ହେଲା ନା 28 ଜୁନ୍ 2023ରେ ପାଳନ ହେଲା 2023ର, ଯେଉଁଟାକି ଆମେ 20 ଜୁନରେ ଦେଖିଥିଲେ ଆମର ରଥଯାତ୍ରା, ଗୁଣ୍ଡିଚା ରଥଯାତ୍ରା ହେଲା। ତ ସେଇ ଜାଗାରେ ରିଟର୍ଣ୍ଣ ବି କରନ୍ତି ମହାପ୍ରଭୁ ଶ୍ରୀମନ୍ଦିରକୁ। ତ ସେଇ ରଥଯାତ୍ରା ଯେଉଁ ରିଟର୍ଣ୍ଣ କରାହୁଏ 8 ଦିନ ପରେ, ନବମ ଦିନରେ, ସେଇ ପବିତ୍ର ଦିନରେ କରନ୍ତି ନବମ ଦିନରେ। ତ ତାଙ୍କୁ ପବିତ୍ର ବାହୁଡ଼ା ରଥଯାତ୍ରା ରୂପେ ନାମିତ କରାଯାଇଛି, ଯେଉଁଟାକି ଘୋଷଯାତ୍ରା ହେଲା ପରେ ବାହୁଡ଼ା ରଥଯାତ୍ରା ହୁଏ। ଶ୍ରୀମନ୍ଦିରରୁ ପୁରୀର ଯେଉଁ ଅଛି, ସେ ଜାଗାରେ ଗୁଣ୍ଡିଚା ମାଉସୀ ମା ଟେମ୍ପଲ୍ ଅଛି, ଯେଉଁ ମନ୍ଦିର 2 କିଲୋମିଟର ପାଖାପାଖି ଅଛି ଶ୍ରୀମନ୍ଦିରରୁ। ସେଠୁ ପୁଣି ରିଟର୍ଣ୍ଣ ହୁଅନ୍ତି ଏବଂ ଯେଉଁ ଦିନ ଆସନ୍ତି, ତା ନବମ ଦିନ ଯେଉଁ ଆସିଥାନ୍ତି, ଦଶମୀ ଦିନ ପୁଣି ସୁନାବେଶ ହୁଏ। ତାପରେ 11 ଦିନ, ତାପରେ 12 ଦିନ ଯେଉଁଟାକି ମନ୍ଦିରକୁ ପ୍ରବେଶ କରନ୍ତି ମହାପ୍ରଭୁ। Question number 2, who has appointed as director of UNOOSA? UNOOSA କ'ଣ ଅଟେ ନା United Nations Office for Outer Space Affairs। ଯେତେ ସବୁ ଟ୍ରେଡ୍ ରିଲେଟେଡ଼ ହେଲା କି କୌଣସି କଣ୍ଟ୍ରିର ପ୍ରୋବ୍ଲେମ୍ ଇସ୍ୟୁ ରିଲେଟେଡ଼ ହୁଏ, ତ ଏ ଜାଗାରେ United Nations Office for Outer Space ଦ୍ୱାରା ସମ୍ପର୍କ କରିକି ସେ ଜିନିଷକୁ ସମାଧାନ କରାହୁଏ। ତ ଯେମିତିକି ଏଠି କିଏ ଆପଏଣ୍ଟମେଣ୍ଟ ହେଇଛି ନା ଉନୁସାର ଡାଇରେକ୍ଟର ଆକାରରେ ଆରତି ହଲା ମାଇନି। ଏ ଜାଗାରେ ଦେଖିପାରୁଥିବେ, ହେଉଛନ୍ତି ଆରତି ହଲା ମାଇନି, ଯିଏକି highly accomplished expert in satellite industry of Indian origin has been selected by United Nations Secretary General Antonio Guterres। ଯିଏ ଆମର ୟୁନାଇଟେଡ୍ ନେସନ୍ସ ସେକ୍ରେଟାରୀ ଜେନେରାଲ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍, ସେ ସିଲେକ୍ଟ କରିଥିଲେ director of the United Nations of Office for Outer Space Affairs in ଭିଏନାରେ, ଯିଏକି ଟେନର ଅଛି ସାମନ୍ତ୍ ଡି ପିପୋ ଇଟାଲୀରୁ। ପ୍ରାଇମେରୀ ଅବଜେକ୍ଟ କ'ଣ ଅଛି ତାଙ୍କର ନା promote global collaboration in the peaceful exploration and utilization of outer space। Means ଯେତେ ସବୁ ସ୍ପେସ୍ ରିଲେଟେଡ଼, ଯେମିତିକି ଆମର ଏଲନ୍ ମସ୍କ ଅଛି, ସେ ସ୍ପେସ୍ ଷ୍ଟେସନରେ ଯାଇକି ସବୁ ରିସର୍ଚ୍ଚ କରେ। ବହୁତ ସାରା ରକେଟ୍, ବହୁତ ସାରା ସ୍ୟାଟେଲାଇଟ୍ ସବୁକୁ ଲଞ୍ଚ କରାହୁଏ। ତ ଏଇ ଜାଗାରେ ରିସର୍ଚ୍ଚ କରାହଉ କି ଆମର ପୃଥିବୀ ବାହାରେ ସବୁ ଯାହା ବି ଆକ୍ସନ୍ ହେଉଛି, ଯାହା ବି ପ୍ଲାନେଟ୍ସ ଅଛି, ସେ ସବୁକୁ ରିସର୍ଚ୍ଚ କରିବା ତାଙ୍କର କାମ ରହେ। ତ ଏ ଜାଗାରେ ବି ୟାଙ୍କର କାମକୁ ମ୍ୟାନେଜ୍ କରିବା ପାଇଁ, ଏଇ କାମକୁ ନେଇକି, ସ୍ପେସ୍ ରିଲେଟେଡ଼୍ କାମକୁ ନେଇକି ମ୍ୟାନେଜ୍ କରିବାର କାମ ଅଛି, ଦାୟିତ୍ୱ ଅଛି ଆରତି ହଲା ମାଇନି। Question number third, which editions of Global Pharmaceuticals Quality Summit 2023 concludes in Mumbai, Maharashtra? Global Pharmaceutical Quality Summit ହେଇଥିଲା ଯେଉଁଟା 2023ର ମୁମ୍ବାଇରେ, ସେଇଟା କେତେ ନମ୍ବର ଏଡ଼ିସନ୍ ଅଛି ନା eighth Global Pharmaceuticals Quality Summit ଥିଲା, ଅଷ୍ଟତମର ଏଡ଼ିସନ୍ ଅଟେ। Minister for Chemical and Fertilizer and Health and Family Welfare Doctor Mansukh Mandaviya, ଯିଏକି ସେ ଜାଗାରେ ଆଡ୍ରେସିଂ କରିଥିଲେ କି ଆମର ଫାର୍ମାକୁ ନେଇକି ଆମର ଯେଉଁ 2020ର ଯେଉଁଟା କୋଭିଡ଼-19 ପାଣ୍ଡେମିକ୍ ସିଚୁଏସନ୍ ଥିଲା, ସେ ଜାଗାରେ କେତେ ଇମ୍ପୋର୍ଟାନ୍ସ ରହିଥିଲା ଫାର୍ମାସ୍ୟୁଟିକାଲ ମାନଙ୍କର, ଯେଉଁ ମେଡ଼ିସିନ ବନେଇବାଠୁ ନେଇକି ମେଡ଼ିସିନ ପ୍ରୋଭାଇଡ଼ କରିବା ପର୍ଯ୍ୟନ୍ତ ସମସ୍ତଙ୍କୁ। ତ ଏଇ ଜାଗାରେ ବହୁତ ତାଙ୍କର ଯୋଗଦାନ ଥିଲା। ସମୟ, ଗାଇଡ଼ାନ୍ସ, କ୍ୱାଲିଟି ମେଡ଼ିସିନ ରିସର୍ଚ୍ଚ କରିକି ସମସ୍ତଙ୍କୁ ପ୍ରୋଭାଇଡ଼ କରିଥିଲେ ଗଭର୍ଣ୍ଣମେଣ୍ଟର ସହାୟତା ନେଇକି। ତ ତାଙ୍କୁ ଏ ଜାଗାରେ ସମ୍ମାନିତ କରାହେଇଛି, ଯେଉଁଟାକି ଫାର୍ମାସ୍ୟୁଟିକାଲ୍ସ ମାନଙ୍କୁ ଯେଉଁମାନେ ଅଛନ୍ତି, ଅର୍ଗାନାଇଜେସନ୍ସ ୟା ଏଣ୍ଟରପ୍ରାଇଜେସ୍ ମାନେ, ତାଙ୍କୁ ଏ ଜାଗାରେ ସମ୍ମାନିତ କରାହେଇଛି। ମହାରାଷ୍ଟ୍ର ହେଉଛି ମହାରାଷ୍ଟ୍ର କ୍ୟାପିଟାଲ ମୁମ୍ବାଇ। ଫର୍ମେସନ୍ ହେଇଥିଲା 1 ମେ 1960। ଗଭର୍ଣ୍ଣର ଅଛନ୍ତି ରମେଶ ବାୟାସ। ଚିଫ୍ ମିନିଷ୍ଟର ଅଛନ୍ତି ଏକନାଥ ସମ୍ଭାଜୀ ସିନ୍ଧେ। ଏରିଆ ଅଛି 3,07,713 କିଲୋମିଟର ଯେଉଁଟା ବର୍ଗରେ। Question number 4. Which bank imposes penalties on Standard Chartered Bank and credit bureaus, fines on cooperative banks?
କେଉଁ ବ୍ୟାଙ୍କ ଇମ୍ପୋଜ୍ କରାଯାଇଛି ପେନାଲ୍ଟି ଆକାରରେ ଷ୍ଟାଣ୍ଡାର୍ଡ଼ ଚାର୍ଟାର୍ଡ଼ ବ୍ୟାଙ୍କ ଆଉ କ୍ରେଡ଼ିଟ୍ ବ୍ୟୁରୋସ୍ ମାନଙ୍କୁ ଆଉ କୋଅପରେଟିଭ୍ ବ୍ୟାଙ୍କ ମାନଙ୍କୁ ବି? ନା RBI, Reserve Bank of India, ଯିଏକି ଲେଭି କରିଛି, ଚାର୍ଜେସ୍ କରିଛି ପେନାଲ୍ଟିଜ୍ ଆକାରରେ ଷ୍ଟାଣ୍ଡାର୍ଡ଼ ଚାର୍ଟାର୍ଡ଼ ବ୍ୟାଙ୍କକୁ ଆଉ ଫୋର୍ କ୍ରେଡ଼ିଟ୍ ବ୍ୟୁରୋସ୍ ଏବଂ ସେଭେନ୍ କୋଅପରେଟିଭ୍ ବ୍ୟାଙ୍କସକୁ for non compliance for RBI guidelines। RBI ଗାଇଡ଼ଲାଇନ୍ସକୁ ସେମାନେ ଫଲୋ କରୁନାହାନ୍ତି, ମିନ୍ସ ନନ୍ କମ୍ପ୍ଲାଏନ୍ସ ରଖିଛନ୍ତି। କମ୍ପ୍ଲେନ୍ସକୁ ଯେତେବେଳେ ଗାଇଡ଼ାନ୍ସକୁ ପୁରା କରିକି କୌଣସି KYC ହେଲା କି କୌଣସି ବୋରୋଇଂ କରିବା ପାୱାର ଦିଆ ହୁଏ କୌଣସି କ୍ରେଡ଼ିଟରକୁ, ତ ଏଇ ଜାଗାରେ ସବୁ ଆରବିଆଇର ଯେତେ ଗାଇଡ଼ଲାଇନ୍ସ ଅଛି, ଡକୁମେଣ୍ଟେସନ୍କୁ ନେଇକି, ପ୍ରୁଫ୍ ନେଇକି, ତ ସବୁ ଭେରିଫାଏ କଲା ପରେ ସେଇ ରୁଲ୍ଟା ଯିଏକି ତାଙ୍କୁ ବୋରୋଇଂ କରିବା ପାୱାର ଦିଆ ହୁଏ। ଯେଉଁ କ୍ରେଡ଼ିଟର ଯିଏ ବାକି ନେବା ପାଇଁ ଆସିଥାନ୍ତି, ବଡ଼ ବଡ଼ ଏଣ୍ଟରପ୍ରାଇଜର୍ସ ୟା ବଡ଼ ବଡ଼ ପର୍ସନାଲିଟି ମାନେ, ଯେଉଁକି ତାଙ୍କ CC account ହେଲା, କ୍ୟାସ୍ କ୍ରେଡ଼ିଟ୍ ହେଲା କି OD ହେଲା, ଓଭରଡ୍ରାଫ୍ଟ ହେଲା କୋଟି କୋଟି ଟଙ୍କାର। ତ ଏ ଜାଗାରେ ଆରବିଆଇର ଗାଇଡ଼ଲାଇନ୍ସ ଫଲୋ କରୁନାହାନ୍ତି, ଯେଉଁଟାକି ଭାଓଲେନ୍ସ କରିଛନ୍ତି ରିଲେଟେଡ଼ ନୋ your customer, କଷ୍ଟମରର details ନ ଜାଣିକି ତାଙ୍କୁ ସବୁ ସୁବିଧା ଦେବା, ମିନ୍ସ ସୁବିଧା ମିନ୍ସ ଫାଇନାନ୍ସିଆଲି ଲୋନ୍ ଆକାରରେ ସପୋର୍ଟ କରିବା। ତ ଏ ଜାଗାରେ ଷ୍ଟାଣ୍ଡାର୍ଡ଼ ଚାର୍ଟାର୍ଡ଼ ବ୍ୟାଙ୍କ, କ୍ରେଡ଼ିଟ୍ ବ୍ୟୁରୋସ୍ ଆଉ ଯେଉଁଟା ହେଲା କୋଅପରେଟିଭ୍ ବ୍ୟାଙ୍କ, ସେମାନେ ଫଲୋ କରୁନାହାନ୍ତି। ସେଥିପାଇଁ ତାଙ୍କ ଉପରେ ଯେମିତି ହେଲା ଷ୍ଟାଣ୍ଡାର୍ଡ଼ ଚାର୍ଟାର୍ଡ଼ ବ୍ୟାଙ୍କ ପାଖରେ 30 ଲକ୍ଷ ଟଙ୍କାର ନନ୍ କମ୍ପ୍ଲେନ୍ସ ର ପେନାଲ୍ଟି ଦିଆହେଇଛି। ଆଉ ପାଖାପାଖି 1 କରୋଡ଼ ଟଙ୍କାର ଯେଉଁଟା ଚାର୍ଜେସ୍ ଲାଗିଛି ଏକ୍ସପେରିଆନ୍, ଟ୍ରାନ୍ସ ୟୁନିୟନ୍ ସିବିଲ୍, ଇକ୍ୱିଫେକ୍ସ, ସିଫିକ୍, ହାଇ ମାର୍କ, ଏସବୁକୁ, ଏ ସମସ୍ତଙ୍କୁ 1 କରୋଡ଼ ପାଖାପାଖି ର ମେଣ୍ଟେନାନ୍ସ ଦିଆହେଇଛି, ଯେଉଁଟାକି ଆକ୍ଚୁଆଲ୍ କ୍ରେଡ଼ିଟ୍ ଇନଫର୍ମେସନ୍କୁ ସେମାନେ ସେଗ୍ରିଗେସନ୍ କରିପାରିନାହାନ୍ତି ଆରବିଆଇର, ସେଥିପାଇଁ। ଆଉ କୋଅପରେଟିଭ୍ ବ୍ୟାଙ୍କସକୁ ବି କରାହେଇଛି। RBI କରିଛି। RBI, Reserve Bank of India, formation 1st April 1935, Governor 25th, 25ତମ ଅଟେ, ସରି, ଶ୍ରୀ ଶକ୍ତିକାନ୍ତ ଦାସ। Headquarters Mumbai, Maharashtra, India. Policy repo rate ଅଛି 6.5%, fixed reverse repo rate ଅଛି 3.35%, standing deposit facility rate ଅଛି 6.25%, marginal standing facility rate ଅଛି 6.75%, bank rate ଅଛି 5%, CRR 0.4.5, SLR ଅଛି 18%। ଯେତେ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ପ୍ରାୟ ଯେତେବେଳେ KYC ହଉ କି ସେ ଡକୁମେଣ୍ଟେସନ୍ ଭେରିଫାଏ କଲା ଟାଇମ୍ରେ ନିହାତି RBI guidelines କରିବା ଦରକାର, କାହିଁକିନା ସେ ଗୋଟେ ସିଷ୍ଟମ୍ ବନେଇ ଦିଆହେଲା, ସେଇ ହିସାବରେ କରିବା କଥା। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। Which minister launches new CSR guidelines, Sagar Samajik Sahyog? Sagar ସାମାଜିକ ସହଯୋଗ ଯେଉଁ କିଏ ଲଞ୍ଚ କରିଛନ୍ତି? ଆମର Union Minister of Port, Shipping and Water and AYUSH Shri Sarbananda Sonowal. Sarbananda Sonowal ଏ ଜାଗାରେ ଦେଖିପାରୁଥିବେ, ୟାଙ୍କ ଦ୍ୱାରା ଲଞ୍ଚ କରାହେଇଛି CSR guidelines, corporate social responsibility। CSR ଜାଣିଥିବେ, ଯେଉଁମାନେ ଇଣ୍ଡଷ୍ଟ୍ରି ଖୋଲିଛନ୍ତି ୟା ଯେଉଁମାନେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଖୋଲିଛନ୍ତି, ତାଙ୍କର ବି ଥାଏ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁମାନେ ଅର୍ଗାନାଇଜେସନ୍ କରୁଛନ୍ତି, ତାଙ୍କର ବି ଗୋଟେ ରେସ୍ପନ୍ସିବିଲିଟି ଥାଏ ସୋସାଇଟିକୁ ଫାଇନାନ୍ସିଆଲି ସପୋର୍ଟ ନ କରିପାରିଲେ ଆଜି ଗୋଟେ ହ୍ୟୁମାନ୍ ନେଚର୍ ଆକାରରେ ସପୋର୍ଟ କରିପାରିବା। ଯେମିତିକି ହେଲା କୌଣସି ଜାଗାରେ ପାଣି ପିଇବାର ଜାଗା, ପାଣି ପିଇବାର ଶୁଦ୍ଧ ପାଣି ମିଳିପାରୁନି, ସେ ଜାଗାରେ ଗୋଟେ ପାଣି ପିଇବାର ଟ୍ୟାଙ୍କର ଲଗେଇକି ଲୋକଙ୍କୁ 50 50, 100 100 ଲୋକ, 200 ଲୋକ, ଯାହା ବି ସେ ଜାଗାରେ ଏରିଆରେ ରହୁଥିବେ, ସେ ଲୋକଙ୍କୁ ପାଣି ପିଇବାର ସୁଯୋଗ ମିଳିପାରୁଛି। ବହୁତ ସାରା ଜାଗାରେ କ୍ଲବ୍ ଖୋଲିକି ସେ ଜାଗାରେ ଗୋଟେ ୟୁନିଟି କରାହୁଏ। ୟୁନିଟି କଲା ପରେ ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ସେଇ କ୍ଲବ୍ ଥ୍ରୋରୁ ସେ ଏରିଆରେ ସ୍କୁଲ ମାଧ୍ୟମରେ ସପୋର୍ଟ ମିଳେ ଛୁଆମାନଙ୍କୁ, ଚିଲଡ୍ରେନ୍ସମାନଙ୍କୁ ପଢ଼ିବା ପାଇଁ। ତ ଏମିତିଆ ସପୋର୍ଟ କରନ୍ତି। ଯେମିତିକି ହେଲ୍ଥ ଚେକଅପ୍ କରାହୁଏ, ହେଲ୍ଥ କ୍ୟାମ୍ପ ଗୋଟେ କରାହୁଏ, ଯେଉଁଟାକି 10 ଦିନ 15 ଦିନର ହେଲ୍ଥ କ୍ୟାମ୍ପ କଲେ ସେ ଏରିଆର ବହୁତ ସାରା ରୋଗୀ ବେମାରୀ ଲୋକଙ୍କୁ ବି ସହାୟତା ହୁଏ। ତ ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଅଛି CSR। ତ କର୍ପୋରେଟ୍ ରେସ୍ପନ୍ସିବିଲିଟିକୁ ଏ ଜାଗାରେ Ministry of Port, Shipping and Waterways launch କରିଛନ୍ତି କି କେତେ ସହାୟତା କରିପାରିବେ CSR ଆକାରରେ। ଯେଉଁ ଗାଇଡ଼ଲାଇନ୍ସ ରଖେ, ସେ ଗାଇଡ଼ଲାଇନ୍ସର ନାଁ କ'ଣ ଅଛି? କ୍ୱେଶ୍ଚିନ୍ଟା ଏଇଭଳି ଆସିପାରେ, ସାଗର ସାମାଜିକ ସହଯୋଗ। Question number 6. Tata Technology, SBFC Finance and Gwadar Oil Refinery IPOs approved by which organizations? କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଆପ୍ରୁଭ୍ ହେଇଛି ନା Security and Exchange Board of India has granted approval of the initial public offering, IPO, of Tata Technology and subsidiary Tata Motors. ଏ ଜାଗାରେ ଟାଟା ଟେକ୍ନୋଲୋଜିକୁ ଆଉ HDFC ଫାଇନାନ୍ସକୁ ଆଉ ଗାନ୍ଧାର ଅଏଲ୍ ରିଫାଇନାରୀ IPO approve କରିଛି, ଯେଉଁଟାକି ସେବି ବୋର୍ଡ଼ କରିଛି, ସେବି ଏକ୍ସଚେଞ୍ଜ ବୋର୍ଡ଼ କରିଛି, ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ ବୋର୍ଡ଼, ଯିଏକି ଯେଉଁମାନେ କ୍ୟାପିଟାଲ ମାର୍କେଟକୁ ଅର୍ଗାନାଇଜ୍ କରିବାର ଦାୟିତ୍ୱ ଅଛନ୍ତି ସେବିରେ ଅଟେ। ତ ଏ ଜାଗାରେ ସେ ଆପ୍ରୁଭ୍ କରିଛନ୍ତି ଏଇ ଯେଉଁ ଟାଟା ଟେକ୍ନୋଲୋଜି ହେଲା, SBFC। SBFC ହେଉଛି ସ୍ମଲ୍ ବିଜନେସ୍ ଫାଇନାନ୍ସ କ୍ରେଡ଼ିଟ୍, ତାଙ୍କୁ ଆପ୍ରୁଭ୍ କରିଛି। ଗାନ୍ଧାର ଅଏଲ୍ ରିଫାଇନାରୀ ସେଟ୍ କରାହେଇଛି, ଯେଉଁମାନେ କି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେମାନେ ନିଜେ ସେୟାର କଣ୍ଟ୍ରିବ୍ୟୁସନ୍ କରିପାରିବେ, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ବି ସେମାନଙ୍କୁ ସେୟାର କଣ୍ଟ୍ରିବ୍ୟୁସନ୍ କରିପାରିବେ ବୋଲିକା ଇନିସିଆଲି ପବ୍ଲିକ୍ ଅଫରିଂ କରିଛି IPO ଥ୍ରୋରୁ। ସେବି କରିଛି। ସେବିର ଡିଟେଲ୍ସ ହେଲା, ସେବି ଫର୍ମେସନ୍ 12 ଏପ୍ରିଲ 1988 ମସିହା, ହେଡ଼କ୍ୱାର୍ଟର୍ସ ମୁମ୍ବାଇ, ଇଣ୍ଡିଆ, ଚେୟାରମ୍ୟାନ୍ ମାଧବୀ ପୁରୀ। Question number 7. Which day celebrated of National Insurance Awareness Day 2023? 2023ରେ national insurance awareness day ରୂପେ କେବେ ପାଳନ କରାହେଉଛି ନା 28 ଜୁନରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ, ଯେଉଁଟାକି ଇନ୍ସୁରାନ୍ସକୁ ବୀମା ଯେଉଁଟା ରହିଲା, ବୀମାର ଜାତୀୟ ବୀମା ସଚେତନ ଦିବସ ରୂପେ ପାଳନ କରାହେଉଛି। ଏଇଟା 28 ଜୁନରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ, ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଜଣାଇବା ପାଇଁ କି ବୀମାର କେତେ ମହତ୍ତ୍ୱ ଅଟେ। ବୀମାର ନିହାତି ସୁରକ୍ଷା ଗୋଟେ ଅଛି, ଯିଏକି ଫାଇନାନ୍ସିଆଲି ସପୋର୍ଟ କରିବ ନେକ୍ସଟ ଫ୍ୟୁଚରରେ ଯେଉଁମାନଙ୍କର ଜେନେରେସନ୍ ଥାଏ, ତାଙ୍କୁ ସପୋର୍ଟ କରିବା ପାଇଁ, ଯଦି ଇନସିଡେଣ୍ଟଲି କିଛି ଡେଥ୍ ହେଇଯାଏ ତାହେଲେ। ତ ଏ ଜାଗାରେ ଆୱାରନେସ୍ କରିବା ପାଇଁ ଏ ଜାଗାରେ ପାଳନ କରାହୁଏ। ଯେମିତିକି ଫେମସ୍ ଆମ ଇଣ୍ଡିଆର ଅଛି LIC, Life Insurance Corporation of India, headquarters Mumbai, formation 1 September 1956 ମସିହା, chairman Siddharth Mohanty. Question number 8. Eighth editions of the world largest urban cleanliness survey begins by which ministry? କି ମିନିଷ୍ଟ୍ରି ଦ୍ୱାରା ୱାର୍ଲଡର ଯେଉଁଟାକି ସଫା ସୁରକ୍ଷା, ସଫା କରିକି ଜୀବନ ଆମ ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ତାଙ୍କ ଜୀବନକୁ ସୁରକ୍ଷା ରଖିପାରୁଛନ୍ତି? ତ ଏ ଜାଗାରେ କାହା ଦ୍ୱାରା, କେଉଁ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଛି ନା Ministry of Housing and Urban Assessment, ଯିଏକି ସ୍ୱଚ୍ଛ ସର୍ବେକ୍ଷଣ SS, ଯେଉଁଟାକି 1 ଜୁଲାଇରୁ ଷ୍ଟାର୍ଟ ହେବ। ମିନିଷ୍ଟ୍ରି ହାଉସିଂ ବୋର୍ଡ଼ ଦ୍ୱାରା ହେଇଛି, ଯେଉଁଟା କି SS 2000 Mera Shehar Meri Pehchan eighth annual edition ଆକାରରେ ଏଇଟା ହେଇଛି, ଯେଉଁଟା Ministry of Housing and Urban ଦ୍ୱାରା ସର୍ଭେ ଆରମ୍ଭ ହେଇଛି, ଯେଉଁଟା ସ୍ୱଚ୍ଛ ଭାରତ ମିଶନ। କ'ଣ ହେଇଛି ନା urban cleanliness survey as well as rural ଏରିଆକୁ ବି ସଫାସୁତୁରା ରଖିବା ପାଇଁ ଏ ଜାଗାରେ ସ୍ୱଚ୍ଛତାକୁ ଦେଖାହେଉଛି। ବହୁତ ସାରା garbage, public space and toilets, ଯେଉଁଟାକି ରେସିଡେଣ୍ଟସ୍ ମାନଙ୍କର ଅଛି, ମ୍ୟୁନିସିପାଲିଟି ଏରିଆ ହେଲା, ଏ ଜାଗାରେ ଯେତେ ସବୁ ୱେଷ୍ଟେଜ୍ ଜିନିଷ ଅଛି, ସେ ଜାଗାରେ ସଫାସୁତୁରା ରଖିବା ପାଇଁ ଏ ସର୍ଭେକୁ ଆରମ୍ଭ ହେଲା 1 ଜୁଲାଇରୁ। ଏ ଜାଗାରେ ଦେଖିପାରୁଥିବେ, ଆମର ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦି, ଏ ଜାଗାରେ ବି କ୍ଲିନନେସ୍କୁ ଇମ୍ପୋର୍ଟାନ୍ସ ଦେଇଛନ୍ତି ଏବଂ ନିଜେ ସେ ଜାଗାରେ ପ୍ରେଜେଣ୍ଟ ହେଇକି ରିପ୍ରେଜେଣ୍ଟ କରୁଛନ୍ତି ସଫାର ରଖିବାର ମହତ୍ତ୍ୱଟାକୁ ବୁଝିବା ପାଇଁ। Question number 9. Who is appointed as MD and CEO of Hindustan Unilever Limited? Managing Director and Chief Executive Officer ଆକାରରେ କିଏ ବି ଜଏନିଂ ହେଇଛନ୍ତି? ରୋହିତ ଜାୱା। ଏ ଜାଗାରେ ଦେଖୁଛନ୍ତି, ଇଏ ହେଉଛନ୍ତି ରୋହିତ ଜାୱା, ଯିଏକି Managing Director and Chief Executive Officer ଆକାରରେ ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସକୁ ମ୍ୟାନେଜିଂ କରିବା ପାଇଁ ଜାଗାରେ ହିନ୍ଦୁସ୍ତାନ ୟୁନିଲିଭରରେ MD and CEO ଆକାରରେ ଜଏନ୍ ହେଇଛନ୍ତି। ଯିଏ ରୋହିତ ଜାୱା, ଯିଏକି ସଞ୍ଜୀବ ମେହତାଙ୍କ ରିଟାୟାରମେଣ୍ଟରୁ ସେ ଏଇ ଜାଗାରେ ଜଏନ୍ କରିବେ। ସଞ୍ଜୀବ ମେହତା ରିଟାୟାର୍ଡ଼ କରିବେ, ଯେଉଁଟା ଜୁନ୍ 26ରେ, ଜୁନ୍ 26ରେ ଅଲରେଡ଼ି ରିଟାୟାର୍ଡ଼ ହେଇସାରିଲେ। ତ ଏଇ ଜାଗାରେ ସେ ଆସିକି ରୋହିତ ଜାୱା ଯିଏ ଆସିକି ଏ ଜାଗାରେ ଜଏନ୍ କରିଛନ୍ତି, ଯେଉଁଟାକି କମ୍ପାନୀର ଆନୁଆଲ୍ ଜେନେରାଲ ମିଟିଂ ହୁଏ। ତ ଏ ଜାଗାରେ ସେ ରିପୋର୍ଟ ଆକାରରେ ମିଳିଛି ଯେ କି ଜୁନ୍ 26ରେ ସେ ରିଟାୟାର୍ଡ଼ କଲା, ସେଇଦିନ ହିଁ ଜଏନ୍ କରିଛନ୍ତି ବୋଲିକା। Question number 10. Which minister is launches Champions 2.0 portal mobile app for geo tagging of cluster projects technology centers? Cluster project ଗୋଟେ ଗ୍ରୁପ୍ ଏରିଆ ପ୍ରୋଜେକ୍ଟକୁ ବୁଝାଯାଏ। ତ ଏ ଜାଗାରେ ଯେମିତିକି ହେଲା କୌଣସି ଏରିଆ ଓଡ଼ିଶାର ହେଲା, ଧରି ନିଅନ୍ତୁ ଗାଁ ଏରିଆ ଆମେ ବୁଝିପାରିବା, ତ ମୟୂରଭଞ୍ଜ ହେଲା, କଳାହାଣ୍ଡି ହେଲା, ତ ଏ ଜାଗାରେ ଯେଉଁମାନଙ୍କୁ ଚାଷୀମାନଙ୍କୁ ସପୋର୍ଟ କରିବା ପାଇଁ ନିହାତି ଗୋଟେ ଗୋଟେ ପ୍ରୋଜେକ୍ଟ ଦରକାର ହୁଏ। ଯେମିତି ହେଲା କ୍ଲଷ୍ଟର ପ୍ରୋଜେକ୍ଟରେ କୁହାହେଉଛି, ଆମେ ପମ୍ପ ଆକାରରେ ସପୋର୍ଟ କରିବା ପାରିବା ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ତ ଏମିତି ଗୋଟେ ଗୋଟେ ଏକ୍ଜାମ୍ପଲ୍ ଅଛି, କ୍ଲଷ୍ଟର ପ୍ରୋଜେକ୍ଟକୁ ଅର୍ଗାନାଇଜ୍ କରାହୁଏ। ତ Union Minister for Ministry of Micro Small and Medium Enterprise ଦ୍ୱାରା ଶ୍ରୀ ନାରାୟଣ ରାଣା, ଯିଏକି ଆମର ମିନିଷ୍ଟର ଅଛନ୍ତି, Minister for Ministry of MSMEର Shri Narayan Rana ଏ ଜାଗାରେ ଉଦ୍ଘାଟନ କରିଛନ୍ତି Champions 2.0 portal mobile app। ସେ ଜାଗାରେ ଟ୍ୟାଗିଂ କରିପାରିବେ ସବୁ କ୍ଲଷ୍ଟର ପ୍ରୋଜେକ୍ଟ ଗୁଡ଼ାକୁ, କାର୍ଯ୍ୟ ହେଲା କି ନାହିଁ, କେତେ ଦୂର କେତେ ପର୍ଯ୍ୟନ୍ତ ସେ ଜାଗାରେ ପରଫର୍ମାନ୍ସ ହେଇଛି, ମିନ୍ସ କାର୍ଯ୍ୟ ସବୁ ହେଇଛି, ପ୍ରୋଗ୍ରେସ୍ ହେଉଛି କି ନାହିଁ, ସେ ଜିନିଷ ଜାଣିପାରିବା। ଆଉ କମ୍ପ୍ଲିଟଲି ହେଲା କି ନାହିଁ ପ୍ରପରଲି, ସେ ଜାଗା ସେ ଜିନିଷ ବି ଆମେ ଜାଣିପାରିବା ସେ ଟେକ୍ନୋଲୋଜି ମାଧ୍ୟମରେ। ଆଉ ମଧ୍ୟ MSME idea hackathon ନାମକ 3.0, ଯେଉଁଟାକି ସ୍ତ୍ରୀ ଲୋକଙ୍କ ପାଇଁ ଲଞ୍ଚ କରାହେଇଛି। ସ୍ତ୍ରୀ ଲୋକମାନେ ଯେଉଁମାନେ ଏଣ୍ଟରପ୍ରାଇଜକୁ ଯୋଗ କରୁଛନ୍ତି, enterprise means business, small business ହଉ କି ବିଜନେସ୍ ହଉ, ସେ ଜାଗାରେ ପାର୍ଟନରସିପ୍ କରିକି ନିଜକୁ ଆଗକୁ ବଢ଼ାଉଛନ୍ତି। ଏ ଜାଗାରେ ସେଇ ଏଣ୍ଟରପ୍ରିନର୍ସ, ଓମେନ୍ ଏଣ୍ଟରପ୍ରିନର୍ସ ମାନଙ୍କୁ ଏ ଜାଗାରେ ସପୋର୍ଟ କରୁଛନ୍ତି ମିନିଷ୍ଟ୍ରି। ଏଇଟା ସେ ଯେଉଁ ଥିଲା, ଆଙ୍କ ଡିଟେଲ୍ସ ଦେଖିଦେବେ। ହିନ୍ଦୁସ୍ତାନ ୟୁନିଲିଭରର ହେଡ଼କ୍ୱାର୍ଟର କରୁଛି ମୁମ୍ବାଇରେ, ମହାରାଷ୍ଟ୍ର, ଯେଉଁଟା ଫର୍ମେସନ୍ 1933 ମସିହାରେ। CEO ଅଛନ୍ତି ସଞ୍ଜୀବ ମେହତା, ସେ ରିଟାୟାର୍ଡ଼ ହେଇସାରିଥିବେ। ପ୍ରଡ଼କ୍ଟ ଅଛି foods, cleaning agents, personal care, skin care and water purifiers। Revenue 61,092 crores ପାଖାପାଖି 2023ର ରେଭିନ୍ୟୁ HULର, HU Hindustan ୟୁନିଲିଭର। ଏଇ ଯେଉଁ ଆପ୍ଟା ଅଛି, ସେଟା ଆମେ ତ ଗୁଗଲ୍ ପ୍ଲେ ଷ୍ଟୋର୍ ଯାଇକି ମାରିଲେ ପ୍ରାୟ ଆସିଯିବ, ଯେଉଁ ଲଞ୍ଚ କରାହେଇଛି ଆମର ଶ୍ରୀ ନାରାୟଣ ରାଣା MSMEର ମିନିଷ୍ଟରଙ୍କ ଦ୍ୱାରା। Question 11. Which MIT rankings number in Indian University to 12th year top university listed that may gains ranking by QS World University Ranking? MIT ତ ଟପ୍ରେ ଫାର୍ଷ୍ଟରେ ହିଁ ଆସିଛି, କିନ୍ତୁ ଆମ ଇଣ୍ଡିଆ କେଉଁ ପୋଜିସନ୍ରେ ଆସିଛି? ଯେଉଁଟାକି 147th ପୋଜିସନ୍ରେ ଅଛି IIT Bombay, IIT Bombay, ଯିଏକି 147 ପୋଜିସନ୍ରେ ଅଛି। MIT ranking 12 ବର୍ଷର ଏକ୍ସପିରିଏନ୍ସକୁ ନେଇକି ଚାଲିଛି, ଟପ୍ରେ ଅଛି, ଯେଉଁକି କ୍ୱାଲିଟି ସିଷ୍ଟମ୍ସ ୱାର୍ଲଡ ୟୁନିଭର୍ସିଟି ର୍ୟାଙ୍କିଙ୍ଗରେ 2024ରେ ଯେଉଁ ଟପ୍ ଲିଷ୍ଟରେ ପ୍ରଥମେ ଅଛି MIT, Massachusetts Institute of Technology। ତାପରେ ସେକେଣ୍ଡରେ ଅଛି ୟୁନିଭର୍ସିଟି ଅଫ୍ କ୍ୟାମ୍ବ୍ରିଜ୍, ଥାର୍ଡ଼ରେ ଅଛି ୟୁନିଭର୍ସିଟି ଅଫ୍ ଅକ୍ସଫୋର୍ଡ, ଫୋର୍ଥରେ ଅଛି ହାର୍ଭାର୍ଡ ୟୁନିଭର୍ସିଟି, ଫିଫ୍ଥରେ ଅଛି ଷ୍ଟାନଫୋର୍ଡ ୟୁନିଭର୍ସିଟି, ସିକ୍ସଥରେ ଅଛି Imperial College London, seventh ETH Zurich, Swiss Federal Institute of Technology, ଏଇଥରେ ଅଛି National University of Singapore, NUS, ନାଇନ୍ଥରେ ଅଛି University of College London, UCL, 10thରେ ଅଛି ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ବାର୍କେଲି, UCB। ମାନେ ଟପ୍ ଲେଟ୍ ଅଛନ୍ତି, ଯେଉଁଟାକି କ୍ୱାଲିଟି ସିଷ୍ଟମକୁ ମ୍ୟାନେଜ୍ କରିକି ଷ୍ଟୁଡ଼େଣ୍ଟମାନଙ୍କୁ ଭଲ ଏଡ଼ୁକେସନ୍ ଦିଅନ୍ତି, ବେଷ୍ଟ ଏଡ଼ୁକେସନ୍ ଦିଅନ୍ତି। ସେଥିପାଇଁ ଏମାନଙ୍କର ଲିଷ୍ଟରେ ଟପ୍ 10ରେ ଅଛନ୍ତି 2024 ର୍ୟାଙ୍କରେ। Question number 12. Who has received Sahitya Academy Award 2023 for Children's Literature? Children's Literature ଆକାର ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ କାହାକୁ ଦେଇଛନ୍ତି ଆୱାର୍ଡ଼ ନା ପ୍ରିୟା AS। ଇଏ ହେଉଛନ୍ତି ପ୍ରିୟା AS, ଯିଏକି ବହୁତ ନଲେଜ ଅଛନ୍ତି, ଲେଖକ ଆକାରରେ ରାଇଟର ଅଟନ୍ତି। ଅନର ପ୍ରେଷ୍ଟିଜିୟସ୍ ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର, ଛୁଆମାନଙ୍କ ପାଇଁ ବହୁତ ଭଲ ଭଲ ଲିଟରେଚର ଜିନିଷ ଲେଖନ୍ତି ଏବଂ ନୋଭେଲ ଯେଉଁଟାକି ପେରୁମା ଝାୟାତେ କୁଞ୍ଜି ଥାଲୁକାଲ, The Childrens Who Never Were, ଏଇ ନୋଭେଲ ଯୋଗୁଁ ତାଙ୍କୁ ପୁରସ୍କୃତ କରାହେଇଛି, ଯେଉଁଟାକି ମାଲାୟାଲମ ଲାଙ୍ଗୁଏଜର ଅଟେ। ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଦେଖିବା। Where headquarters of National Thermal Power Corporation, ଯେଉଁଟାକି NTPCL headquarters କେଉଁ ଜାଗାରେ ଅଛି ନା କ୍ୱେଶ୍ଚିନ୍ ନମ୍ବର 1ର C option right answer, New Delhi, India. Question number 2, where is headquarters of Coal India Chief? Coal India Chief ର ହେଡ଼କ୍ୱାର୍ଟର୍ସ କେଉଁ ଜାଗାରେ ଅଛି ନା କୋଲକାତା। Question number 2 ର B option is right answer. Who is head of Center for Monitoring Indian Economics, CMI ର ହେଡ୍ କିଏ ଅଛନ୍ତି?
Mahesh Vyas. Question number ଥାର୍ଡ଼ର C option is right answer. Question number 4, verification of a login name and password is known as? Verification କରାହୁଏ login and name and password, ଯେଉଁଟାକି ଆମେ କହିବା authentication. Question number 4ର B option is right answer. Thanking to all for watching. Learn and teach to all, and never forget to subscribe, like, comment and share.